ନମସ୍କାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଜଗନ୍ନାଥଙ୍କ ସହ ତୁଳନା କଲେଣି ବିଜେଡ଼ିର ନେତା, ସେ ପୁଣି ଜଣେ ବର୍ତ୍ତମାନର ମନ୍ତ୍ରୀ। କେଇ ଦିନ ତଳେ ଗୋଟେ ସଭାରେ କହୁ କହୁ ସେ କହିଦେଲେ, ମନ୍ତ୍ରୀ ପ୍ରତାପ ଦେବଙ୍କ କଥା ଆମେ କହୁଛୁ, ଯେ ଆଗରୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ପରିଚୟ ଥିଲେ ପ୍ରଭୁ ଜଗନ୍ନାଥ, କିନ୍ତୁ ଏବେ ନବୀନ ପଟ୍ଟନାୟକ। ତା ଅର୍ଥ କ'ଣ? ନବୀନ ବାବୁଙ୍କୁ ସେ ଜଗନ୍ନାଥଙ୍କ ସହିତ ତୁଳନା କଲେ, ମାନେ ନବୀନ ବାବୁ ହେଉଛନ୍ତି ଜଗନ୍ନାଥ।
4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ଏ କଥାକୁ ନେଇକି ଯେଉଁ ବିବାଦ ଚାଲିଥିଲା ସେଇଟା ସରୁଛି କି ନ ସରୁଛି ସମୟ ହେଇନାହିଁ। ସରୁ ନ ସରୁଣରୁ ଆମର ଯେଉଁ ହବିଷ୍ୟାଳୀ ମାଆମାନେ ଯାଇଥିଲେ କାର୍ତ୍ତିକ ବ୍ରତ କରିବା ପାଇଁ, ଜଗନ୍ନାଥ ପୁରୀ ଧାମରେ ହବିଷ ପାଳନ କରୁଥିଲେ। ଧର୍ମର ମାସ କାର୍ତ୍ତିକର ଧର୍ମ ଅର୍ଜନ କରିବା କଥା, ଯେଉଁଠି ଜଗନ୍ନାଥଙ୍କର ଭଜନ ଗାଇବା କଥା, ବିଷ୍ଣୁଙ୍କର ଭଜନ ଗାଇବା କଥା କି ଶିବଙ୍କର ଗାଇବା କଥା କି ଆଉ କେଉଁ ଦେବାଦେବୀଙ୍କର ଭଜନ ଗାଇବା କଥା, ସେଠି ସେ ମଞ୍ଚରେ ସେମାନେ ଗାଇଲେ ନବୀନ ଭଜନ। ସେଠି ପୁଣି କଲେକ୍ଟର ଅଛନ୍ତି, ପୁରୀର ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଆମର ମାଆମାନେ, ହବିଷ୍ୟାଳୀ ମାଆମାନେ ଗାଇଲେ ନବୀନ ଭଜନ, ନବୀନ ନବୀନ କେତେ କଥା କ'ଣ ଗାଇଲେ, ତାକୁ ବି ନେଇକି ଚାଲିଲା ବିବାଦ।
ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ ହର, ସେ ପ୍ରଭୁ ଜନନୀ ପିଆର, ବ୍ରହ୍ମା ବିଷ୍ଣୁ ହର, ବୃଦ୍ଧାଙ୍କର ଗଳା ମାଳି ନବୀନ ସିନା ଭରି ଖୋଲିଲେ କେର, ଜଗନ୍ନାଥଙ୍କ ଦର୍ଶ ସକଳ ଧନ୍ୟ ମନ୍ତ୍ରୀ ବର।
ତାମାନେ ହବିଷ୍ୟାଳୀ ମାଆମାନେ ଯେଉଁ ବ୍ରତ କରୁଥିଲେ ସେ ନବୀନଙ୍କ ପାଇଁ କରୁଥିଲେ, ନବୀନଙ୍କୁ ପୂଜା କରିବା ପାଇଁ କରୁଥିଲେ, ନବୀନଙ୍କ ପ୍ରସାଦ ପାଇବା ପାଇଁ କରୁଥିଲେ। ସେଇଟା ସରିନଥିଲା, ବାଲିଯାତ୍ରା ଆରମ୍ଭ ହେଲା। କାର୍ତ୍ତିକ ପୂର୍ଣ୍ଣିମା ପରଠୁ ଆମର କଟକରେ ବାଲିଯାତ୍ରା ଯେଉଁ ଆରମ୍ଭ ହୁଏ, ସେଇଟା ଓଡ଼ିଶାର ଐତିହ୍ୟ, ଦରିଆପାରି ବାଣିଜ୍ୟର ମୂକସାକ୍ଷୀ ବା ସ୍ମୃତି ବହନ କରୁଥିବା ଏଇ ବାଲିଯାତ୍ରାର ସରକାରୀ ମଞ୍ଚରେ ସରକାରଙ୍କ ତରଫରୁ ସେଇଟା ଆୟୋଜନ ହେଉଛି, ଖର୍ଚ୍ଚ ବାର୍ଚ୍ଚ ସବୁ ସରକାର କରୁଛନ୍ତି। ସରକାରୀ ମଞ୍ଚରେ ବିଜେଡ଼ିର ଜଣେ ଛାତ୍ର ନେତା ଗାଇଲେ ନବୀନ ଭଜନ, ନବୀନ ନବୀନ।
ନୂଆ ଓଡ଼ିଶାର ତୁମେ ହିଁ ନିର୍ମାତା, ତୁମ ପରିବାର ଏ ମାଟି ଜନତା। ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ। ଓଡ଼ିଶାକୁ ଦେଲ ପହଚାନ, ଅନବିଟେବଲ ଲିଡର ତୁମେ ଜାଣେ ହିନ୍ଦୁସ୍ତାନ। କଥା କମ କାମ ବେଶୀ ତୁମ ସ୍ଲୋଗାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ।
ତ ନବୀନ ବାବୁଙ୍କୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଗୋଟେ ଠାକୁର, ଗୋଟେ ଭଗବାନ, ବିଷ୍ଣୁ ହୁଅନ୍ତୁ, ମହେଶ୍ୱର ହୁଅନ୍ତୁ, ବ୍ରହ୍ମାଙ୍କର ଅବତାର ଭାବରେ ଉପସ୍ଥାପନ କରାଯାଉଛି ନେତାମାନଙ୍କ ଦ୍ୱାରା। ଜନତାଙ୍କୁ ସାମ୍ନାରେ ନବୀନ ବାବୁଙ୍କୁ ଭଗବାନ ରୂପରେ ଉପସ୍ଥାନ କରି ତାଙ୍କର ଭୋଟଟି ନେବା ପାଇଁ। ଯେ ନବୀନ ବାବୁ ନଥିଲେ ଓଡ଼ିଶା ନଥାନ୍ତା, ନବୀନ ବାବୁ ନଥିଲେ ଓଡ଼ିଆ ନଥାନ୍ତେ, ନବୀନ ବାବୁ ନଥିଲେ ସବୁ ଲୋକମାନେ ହୁଏତ ମରିଯାଇଥାନ୍ତେ ଖାଇବା ବିନା। ଏମିତି ଗୋଟେ ଧାରଣା ସୃଷ୍ଟି କରିବାକୁ ଦିଆଯାଉଛି। ନବୀନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସ୍କିମ୍ କରିଛନ୍ତି, ନବୀନ ହେଉଛନ୍ତି ଭଗବାନ। ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ ଧାରଣା ଓଡ଼ିଶାର ଗଣତନ୍ତ୍ରରେ ଚାଲିଛି, ଏହା ଗଣତନ୍ତ୍ର ପ୍ରତି ବିପଦପୂର୍ଣ୍ଣ କି ନୁହଁ ତାହା ଆପଣମାନେ ବିଚାର କରିବେ। କିନ୍ତୁ ଏ ଧାରଣାଟା ନୂଆ ନୁହଁ, ନବୀନ ବାବୁ କେବଳ ନୁହନ୍ତି, ଏମିତି ଧାରଣା ଅନେକ ନେତା ନିଜ ସମ୍ପର୍କରେ ନିଜ ଭକ୍ତମାନଙ୍କୁ ଲଗେଇ, ନିଜ ପ୍ରଶଂସକମାନଙ୍କୁ ଲଗେଇକି ସୃଷ୍ଟି କରିଛନ୍ତି। ଅନେକ ନେତା ସେ ଭିତରେ ଅଛନ୍ତି। ଏଇ ଯେମିତି ଦେଖନ୍ତୁ, ବର୍ତ୍ତମାନ କିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁହାଯାଉଛି ବିଷ୍ଣୁଙ୍କର ଏକାଦଶ ଅବତାର। ମହାରାଷ୍ଟ୍ର ବିଜେପିର ଜଣେ ମୁଖପାତ୍ର ଅବଧ ବାଘ ସେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଯେମିତି ସେବା କରୁଛନ୍ତି, ସେ ହେଉଛନ୍ତି ବିଷ୍ଣୁଙ୍କର ଏକାଦଶ ଅବତାର। ତାକୁ ନେଇକରି ବିବାଦ ଚାଲିଛି ବର୍ତ୍ତମାନ। ତାଙ୍କୁ ସେମିତି ଗତ 2014 ନିର୍ବାଚନରେ ହର ହର ମହାଦେବ, ଘର ଘର ମୋଦି, ଘର ଘର ମୋଦି ଯେଉଁ କଥା କୁହାହେଉଥିଲା, ମାନେ ଦେବତାଙ୍କ ସହିତ ତାଙ୍କୁ ଗୋଟେ କମ୍ପେୟାର କରିବା ପାଇଁ ଗୋଟେ ଦିଆହେଉଥିଲା। ସେତିକିରେ ଅଟକିନି ଘଟଣା। ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ତାଙ୍କ ପାଇଁ ଗୋଟେ ମନ୍ଦିର ହେଇଗଲାଣି ତିଆରି। ଉତ୍ତରପ୍ରଦେଶର କିଛି ଲୋକ ତାଙ୍କ ପାଇଁ ଗୋଟେ ମନ୍ଦିର କରିଛନ୍ତି। ତାଙ୍କୁ ରାମ, ଧନୁର୍ଦ୍ଧର ରାମ ଭାବରେ ତୁଳନା କରିକିରି ଉପସ୍ଥାପନ କରାଯାଉଛି ଲୋକଙ୍କ ସାମ୍ନାରେ। ଇଏ ଘଟଣା ବି ନୂଆ ନୁହଁ ନା। ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ ବା ଯୋଗୀ ଆଦିତ୍ୟନାଥ ଇଏ ପରମ୍ପରା ସୃଷ୍ଟି କରିନାହାନ୍ତି। ଇଏ ପରମ୍ପରା ବହୁ ପୂର୍ବରୁ ଚଳି ଆସିଛି। ଆମେ ଯଦି ଦେଖିବା, କିଛି ଦିନ ପୂର୍ବରୁ ଯେତେବେଳେ ଉପା ସରକାର କ୍ଷମତାରେ ଥିଲେ କେନ୍ଦ୍ରରେ, ତାଙ୍କର ଚେୟାରମ୍ୟାନ୍ ଥିଲେ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀକୁ ତେଲେଙ୍ଗାନାର ଜଣେ ନେତା, ତାଙ୍କ କଂଗ୍ରେସ ଦଳର ଶଙ୍କର ରାଓ, ସେ ଗୋଟେ ଦେବୀ ପ୍ରତିମା ଭାବରେ ଗୋଟେ ବିରାଟ ବଡ଼ ମୂର୍ତ୍ତି ତିଆରି କରିଛନ୍ତି। ବିରାଟ ବଡ଼ ମୂର୍ତ୍ତି, 9 ଫୁଟ ଉଚ୍ଚା। ସେ ମୂର୍ତ୍ତି ତିଆରି କରିକରି ଗୋଟେ ଦେବୀ, ସେ ତାଙ୍କର ହାତ ଅଛି, ଚକ୍ର ଅଛି, ସେ ଆୟୁଧ ଧରିଛନ୍ତି, ପଦ୍ମ ଧରିଛନ୍ତି, ଦେବୀ ଭାବରେ ଉପସ୍ଥାପନ କରିକି ତାଙ୍କୁ ଗୋଟେ ପୂଜା କରାଯାଉଛି। ହାଇଦ୍ରାବାଦ ବାଙ୍ଗାଲୋରର ଜାତୀୟ ରାଜପଥ କଡ଼ରେ ହାଇଦ୍ରାବାଦକୁ ଲାଗିକରି 9 ଏକର ଜାଗା ସେଥିପାଇଁ ଶଙ୍କର ରାଓ ଦାନ କଲେ। ସେ ଜାଗାରେ ସୋନିଆ ଶାନ୍ତି ବନ ବୋଲି ଗୋଟେ ବନ, ଗଛ ବୃକ୍ଷ ଲାଗି ଫଳ ଫଳ ବଗିଚା ହେଇକରି ତିଆରି ହେଲା ଏବଂ ସେଠି ସୋନିଆ ଗାନ୍ଧୀଙ୍କର ସେ ମୂର୍ତ୍ତିଟି ପ୍ରତିଷ୍ଠିତ ହେଲା, ତାକୁ ପୂଜା ଅର୍ଚ୍ଚନା କରାଗଲା। ସୋନିଆ ହେଲେ ଦେବୀ। ତାଙ୍କ ପୂର୍ବକୁ ଆପଣ ଫେରନ୍ତୁ, ଏଇ ତାଙ୍କ ପୂର୍ବକୁ ଏଇ ଘଟଣା ଆଉ ଟିକେ ଶୀଘ୍ର ପଳେଇ ଆସିବା। ମମତା ବାନାର୍ଜୀଙ୍କ କଥା କହିବା। କଲିକତା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତ ନରେନ୍ଦ୍ର ମୋଦି ବର୍ତ୍ତମାନ ତାଙ୍କର ଭାରତୀୟ ଜନତା ପାର୍ଟି ସେ ହିନ୍ଦୁତ୍ୱ କଥା, ଦେବାଦେବୀଙ୍କ କଥା କହୁଥିବାରୁ ଏମାନେ ସମସ୍ତେ ଭାବିଛନ୍ତି ବୋଧେ, ତାଙ୍କ ବିରୋଧୀମାନେ ଯେଉଁମାନେ ଭାବୁଛନ୍ତି ଆମେ ନରେନ୍ଦ୍ର ମୋଦି ଚ୍ୟାଲେଞ୍ଜ କରିବୁ, ସେମାନେ ବି ସେ ଦେବାଦେବୀ କଥା କହିବା ଆରମ୍ଭ କଲେଣି ଏବଂ ସେ ରୂପ ବି ଗ୍ରହଣ କଲେଣି। ଏ ନିକଟରେ ଗଲା ଦୁର୍ଗା ପୂଜା, ମମତା ବାନାର୍ଜୀ ଗୋଟେ ପେଣ୍ଡାଲରେ ଦୁର୍ଗାଙ୍କ ସହିତ ତୁଳନା କରିକି ମା ଦୁର୍ଗା ହେଲେ ମମତା ବାନାର୍ଜୀ। ତାଙ୍କର 10 ହାତ ଅଛି, ସେ ଦଶ ଭୁଜା ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ସଜ୍ଜିତ ହେଇଛନ୍ତି, ତାଙ୍କର ପୂଜା କରାହେଉଛି ମମତା ବାନାର୍ଜୀ। ଆପଣ ଦେଖିବେ, ଏ ଫଟୋ ମୁଁ ଦେଖେଇବି। ଅରବିନ୍ଦ କେଜରିୱାଲ, ଯିଏ ବର୍ତ୍ତମାନ ହିନ୍ଦୁତ୍ୱ ବିରୁଦ୍ଧ, ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହିନ୍ଦୁତ୍ୱ ବିରୁଦ୍ଧରେ ଲଢ଼ିକରି ନିଜେ ବି ହିନ୍ଦୁତ୍ୱ ଗ୍ରହଣ କରିଗଲେଣି ବୋଲି କହୁଛନ୍ତି। ସିଏ ଯେତିକି ଗେରୁଆ ବିଜେପି ନୁହେଁ, ତାଠୁ ଅଧିକ ଗେରୁଆ ହେଇଗଲେଣି ଅରବିନ୍ଦ କେଜରିୱାଲ। ସିଏ ତାଙ୍କୁ ତାଙ୍କର ଲୋକମାନେ ବି କହିବା ଆରମ୍ଭ କଲେଣି, ଇଏ ହେଲେ ହେଉଛନ୍ତି ଇଏ ସବୁ ବିଷ୍ଣୁଙ୍କ ଅବତାର ବି, ମହେଶ୍ୱରଙ୍କ ଅବତାର, ସବୁର ଅବତାର କେଜରିୱାଲଙ୍କୁ। ତାଙ୍କ ଦଳର ଜଣେ ଅଛନ୍ତି ବାୱାନା କନଷ୍ଟିଚୁଏନ୍ସିର ଯେ MLA ପ୍ରାର୍ଥୀ ବେଦପ୍ରକାଶ, ସିଏ କହୁଛନ୍ତି ଯେ ଇଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ। ବିଷ୍ଣୁ ଯେମିତି ଅସୁର ସଂହାର କରିବା ପାଇଁ ଜନ୍ମ ବିଭିନ୍ନ ଅବତାର ନେଇଥିଲେ, ନରେନ୍ଦ୍ର କେଜରିୱାଲ ସେମିତି ବିଭିନ୍ନ ଅସୁରଙ୍କୁ ସଂହାର କରିବା ପାଇଁ, ଏ ଆଧୁନିକ ଯୁଗର ଅସୁରମାନଙ୍କୁ ସଂହାର କରିବା ପାଇଁ ବିଷ୍ଣୁ ଅବତାର ଭାବରେ ଜନ୍ମ ନେଇଛନ୍ତି। ଇନ୍ଦିରା ଗାନ୍ଧୀ ଭାରତବର୍ଷର ଏପର୍ଯ୍ୟନ୍ତ ବୋଧହୁଏ ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ନ୍ୟାସନାଲିଷ୍ଟ, ଅତିମାତ୍ରା ନ୍ୟାସନାଲିଷ୍ଟ। ଅନ୍ତର୍ଜାତୀୟ ସ୍ତରରେ ଭାରତର ଗୌରବ ନରେନ୍ଦ୍ର ମୋଦିଙ୍କ ଭଳିଆ ବି ସେ ବହୁତ ବୃଦ୍ଧି କରିଥିଲେ। ପାକିସ୍ତାନଟାକୁ ଦୁଇ ଭାଗ କରିଦେଇଥିଲେ, ସବୁଠୁ ବଡ଼ ପ୍ରତିଶୋଧ ନେଇଥିଲେ ପାକିସ୍ତାନ ବିରୁଦ୍ଧରେ ଇନ୍ଦିରା ଗାନ୍ଧୀ। ସେଇ ଯୁଦ୍ଧର କଥା, 1971 ମସିହା ଯୁଦ୍ଧର କଥା, ଯେତେବେଳେ ବାଂଲାଦେଶ ସ୍ୱାଧୀନତା ଲାଭ କଲା, ପାକିସ୍ତାନ ବିଭାଜିତ ହେଲା, ସେତେବେଳେ ପ୍ରଧାନ ତତ୍କାଳୀନ ବିଜେପି ନେତା, ସେତେବେଳେ ବିଜେପି ଗଠନ ହେଇନଥିଲା, ଜନସଂଘର ନେତା ଥିଲେ ଭାରତ ଅଟଳ ବିହାରୀ ବାଜପେୟୀ, ଯିଏ ପରବର୍ତ୍ତୀ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ ଏବଂ ଷ୍ଟେଟ୍ସମ୍ୟାନ୍ ଭାବରେ ତାଙ୍କୁ ଗଣାଯାଏ। ବାଜପେୟୀ ଅତ୍ୟନ୍ତ ଭଲ ଲୋକ, ଜଣେ ଦୂରଦ୍ରଷ୍ଟା ଦର୍ଶୀ ନେତା ଥିଲେ। ସିଏ ସେତେବେଳେ ଇନ୍ଦିରା ଗାନ୍ଧୀ କହିଥିଲେ ମା ଦୁର୍ଗା, ମା ଦୁର୍ଗାଙ୍କ ଭୂମିକା ଗ୍ରହଣ କରିଥିଲେ ଇନ୍ଦିରା ଗାନ୍ଧୀ, ଯେ ବାଂଲାଦେଶ ପାକିସ୍ତାନ ବିରୁଦ୍ଧରେ ପ୍ରତିଶୋଧ ନେଲେ, ଯୁଦ୍ଧରେ ଭାରତକୁ ବିଜୟୀ କରିଲେ ପାକିସ୍ତାନ ବିରୁଦ୍ଧ ଯୁଦ୍ଧରେ, ଏବଂ ପାକିସ୍ତାନକୁ ବିଭାଜିତ କରିକି ବାଂଲାଦେଶ ନାମରେ ଗୋଟେ ନୂଆ ରାଷ୍ଟ୍ର ସର୍ଜନା କଲେ। ସେ ହେଉଛନ୍ତି ମା ଦୁର୍ଗା। ଏ ଯେଉଁ ଡେଇଫିକେସନ୍, ଠାକୁରକରଣ, ଭଗବାନକରଣ ଭାରତୀୟ ନେତାମାନଙ୍କର, ଇଏ ଏଇଠି ଅଟକି ନଥିଲା। ତା ଆଉ ଦେଖନ୍ତୁ, ତାମିଲନାଡ଼ୁ ଯାଆନ୍ତୁ ଆପଣ, ଏମ୍.ଜି. ରାମଚନ୍ଦ୍ରନ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ। ସେ ଫିଲ୍ମ ଅଭିନେତା ପ୍ରଥମେ ଥିଲେ, ପରବର୍ତ୍ତୀ ସମୟରେ ରାଜନୀତିରେ ମିଶିକରି All India Anna Dravida Munnetra Kazhagam AIADMK ଦଳ ପ୍ରତିଷ୍ଠା କରିଥିଲେ ଏବଂ ତା ତରଫରୁ ସେ ମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କର ସହଯୋଗୀ ହେଇଥିଲେ ପରବର୍ତ୍ତୀ ସମୟରେ ଜୟଲଳିତା, ସିଏ ବି ମୁଖ୍ୟମନ୍ତ୍ରୀ ହେଇଥିଲେ। ଯେ ଏମ୍ଜିଆର୍ଙ୍କ ନାଁରେ ଲୋକେ ମନ୍ଦିର ତିଆରି କରିଦେଇଛନ୍ତି, ପୂଜା କରୁଛନ୍ତି, ମନ୍ଦିର ତିଆରି କରି ତାଙ୍କୁ ଦେବତା ଭାବରେ ମାନେ ସେଠି ପ୍ରତିଷ୍ଠା କରିକିରି ପୂଜା କରୁଛନ୍ତି। ଏମ୍ଜିଆର୍ଙ୍କର ମନ୍ଦିର ଅଛି, ଏମ୍ଜିଆର୍ ଜୟଲଳିତାଙ୍କର ମିଶିକିରି ଆଉ ଗୋଟେ ମନ୍ଦିର ବି ଅଛି ସେଠି। ଉଭୟ ଦେବାଦେବୀ ଆକାର ଗ୍ରହଣ କରିଛନ୍ତି, ତାଙ୍କ ମୁହଁଟି ମାନ ସମାନ, ସେମାନେ ପୂଜା ପାଉଛନ୍ତି। ସୋନିଆ ଗାନ୍ଧୀ କଥା ତ କୁହାଗଲା, ଆପଣ କହିଲେ ସୋନିଆ ଗାନ୍ଧୀ ଦେବତା। ମଦୁରାଇ ନିକଟରେ ଏମ୍ଜିଆର୍ ଜୟଲଳିତାଙ୍କର ଯେଉଁ ମନ୍ଦିରଟା, ସେଟା ମଦୁରାଇ ନିକଟରେ ଅଛି। ଆଉ ଏମ୍ଜିଆର୍ଙ୍କର ଗୋଟେ ନାଥମେଦୁ ପାଖରେ ଆବାଡ଼ି, ତାମିଲନାଡ଼ୁର ଆବାଡ଼ି ପାଖରେ ନାଥମେଡୁ ପାଖରେ ଏମ୍ଜିଆର୍ ମନ୍ଦିର। ଆଉ ଏଇଟା ହେଉଛି ମଦୁରାଇ ପାଖରେ ଯେଉଁ ଏମ୍ଜିଆର୍ ଜୟଲଳିତା ମିଶିକିରି ମନ୍ଦିର, ସେଟାକୁ ଏବେ ଏଇ ଯେଉଁ ଟିକେ କିଛି କେଇ ଦିନ ପୂର୍ବରୁ ପାଲାନି ସ୍ୱାମୀ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କର ସହଯୋଗୀ ଥିଲେ ପନିରସେଲଭାମ, ସେ ଦୁଇ ଜଣକୁ ଉଦ୍ଘାଟନ କରିଛନ୍ତି ସେ ମନ୍ଦିର ଏବଂ ସେ ମୂର୍ତ୍ତିକୁ। ଏନ୍ ଟି ରାମାରାଓ ଆନ୍ଧ୍ରପ୍ରଦେଶର, ସେ ବି ଜଣେ ସିନେ ତାରକା ଥିଲେ, ବହୁ ଲୋକପ୍ରିୟ ଥିଲେ। ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା, TDP, Telugu Desam ପାର୍ଟିର ପ୍ରତିଷ୍ଠାତା ହେଲେ ଏନ୍ ଟି ରାମାରାଓ, ଯାହାଙ୍କ ଜୋଇଁ ହେଲେ ଚନ୍ଦ୍ରବାବୁ ନାଇଡୁ, ଯିଏକି ତେଲୁଗୁ ଦେଶମ ପାର୍ଟିର ବର୍ତ୍ତମାନ ନେତା ଅଛନ୍ତି। ସିଏ ବିଦ୍ରୋହ କରିକିରି ଏମିତି ଗୋଟେ ବିଦ୍ରୋହ କଲେ ଯେ NTR hospital ଅଛନ୍ତି, ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ ଆନ୍ଧ୍ରପ୍ରଦେଶର। NTRଙ୍କର ବି ଗୋଟେ ବିରାଟ ଲର୍ଡ଼ କୃଷ୍ଣ ଭାବରେ ତାଙ୍କୁ ଗ୍ରହଣ କରାହେଉଥିଲା। ସେ ନିଜେ ବହୁତ ଅରିଜିନାଲ ରାମ ହେଲେ ସିଏ। ଅରୁଣ ଗୋଭିଲ ପରବର୍ତ୍ତୀ ସମୟରେ ରାମାନନ୍ଦ ସାଗରଙ୍କର ରାମାୟଣରେ ରାମ ହେଇକରି ବହୁତ ଲୋକପ୍ରିୟ ହେଇଗଲେ, MP ହେଇଗଲେ। କିନ୍ତୁ ଭାରତୀୟ ସିନେମାରେ NTR ହେଉଛନ୍ତି ମୂଳ ରାମ। ସେ ଅତି ଲୋକପ୍ରିୟ ଥିଲେ ରାମଚରିତ୍ରରେ। ତେଲୁଗୁ ଫିଲ୍ମ ସେ କରୁଥିଲେ ବହୁତ ସମୟରେ। ତାଙ୍କର ଗୋଟେ ବିରାଟ ବଡ଼ ଷ୍ଟାଚୁ ତିଆରି ହେଇଛି, ମୂର୍ତ୍ତି ତିଆରି ହେଇଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ। ସେଇଟା ଗୋଟେ ହ୍ରଦ ମଝିରେ ପ୍ରତିଷ୍ଠା କରାହେଇଛି ବି ଆନ୍ଧ୍ରପ୍ରଦେଶରେ। ଆରାକାଲ ହ୍ରଦ ନା କ'ଣ ସେ ହ୍ରଦର ନାଁଟା, ସେଠି ପ୍ରତିଷ୍ଠା କରାହେଇଛି। ଚନ୍ଦ୍ରବାବୁ ନାଇଡୁ ତାଙ୍କ ଜୋଇଁ ଯିଏ ତାଙ୍କୁ ବିତାଡ଼ିତ କରିକି ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ତେଲୁଗୁ ଦେଶମଟାକୁ ହଡ଼ପ କରିନଥିଲେ, ତାଙ୍କ ନାଁରେ ଗୋଟେ ମନ୍ଦିର ତିଆରି ହେଇଛି। ସେ ଏମିତି ଯେଉଁ ନେତାମାନଙ୍କର ଡେଇଫିକେସନ୍, ଭଗବାନକରଣ, ବିଷ୍ଣୁ, ରାମ, ଦୁର୍ଗା, ସେ କିଏ ହନୁମାନ ହେଲାଣି ବହୁତ ସମୟରେ। ଜାନକୀ ପଟ୍ଟନାୟକଙ୍କ ସମୟରେ ବି ସେ କହୁଥିଲେ ମୁଁ ହେଉଛନ୍ତି ହନୁମାନ। ସଞ୍ଜୟ ଗାନ୍ଧୀଙ୍କର ସେମିତି କିଛି ଭକ୍ତ ଥିଲେ, ତାଙ୍କୁ କହୁଥିଲେ ସଞ୍ଜୟ ହେଉଛନ୍ତି ରାମ, ଆମେ ହେଲୁ ତାଙ୍କ ହନୁମାନ। ୟା ଫଳରେ ଗଣତନ୍ତ୍ରଟା ସୁଦୃଢ଼ ହେଉଛି କି ଦୁର୍ବଳ ହେଉଛି ସେଇଟା ବୁଝିବାର କଥା। ଦେଶର ମାଲିକ, ସରକାରର ମାଲିକ ଆକ୍ଚୁଆଲି କିଏ? ଗୋଟେ ଭୁଲ ଧାରଣା ସୃଷ୍ଟି କରାହେଉଛି ନେତାମାନଙ୍କର ଏଇଭଳି ପ୍ରଚାର ଜରିଆରେ ଯେ ନେତାମାନେ ହେଲେ ଭଗବାନ, ଲୋକମାନେ ହେଲେ ଭକ୍ତ, ପ୍ରଜା। ଯିଏ ପ୍ରକୃତରେ କିନ୍ତୁ ଓଲଟା କଥା। ଜନତା ହେଲେ ଭଗବାନ, ନେତାମାନେ ହେଲେ ଭକ୍ତ ହେବା ଉଚିତ ଗଣତନ୍ତ୍ର ସେଇଟା। ସେଇ ନେତାମାନେ ମଝିରେ ମଝିରେ କୁହନ୍ତି ଜନତା ଜନାର୍ଦ୍ଦନ, ପଞ୍ଚମୁଖୀ ହରି, ଜନମତଟା ହେଉଛି ଭଗବାନଙ୍କର ମତ। ଯଦି ଏ କଥା, ତାହେଲେ ନେତା କେମିତି ଭଗବାନ ହେଲେ, ଜନତା କେମିତି ଭକ୍ତ ହେବେ? ଜନତା ହିଁ ସରକାରର ମାଲିକ, ଦେଶର ମାଲିକ। ଦେଶ ବା ସରକାର ଜନତାଙ୍କର ମାଲିକ ନୁହନ୍ତି। କାରଣ ଦେଶ ଚାଲିଛି ବା ସରକାର ଚାଲିଛି ଜନତାଙ୍କର ଅର୍ଥରେ, ଜନତାଙ୍କର ଭୋଟରେ ସରକାର ଗଢ଼ା ହେଉଛି, ଜନତାଙ୍କ ନୋଟରେ ସରକାର ଚାଲିଛି। ସେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ରାଷ୍ଟ୍ରପତି ବର୍ତ୍ତମାନ ଆମର ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ ବା ରାଜେନ୍ଦ୍ର ପ୍ରସାଦ ହୁଅନ୍ତୁ, ଯେତେ ବଡ଼ ନେତା ହୁଅନ୍ତୁ ବା ରାଜ୍ୟସ୍ତରରେ ବହୁତ ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଇତ୍ୟାଦି ବା ମମତା ବାନାର୍ଜୀ, ମାୟାବତୀ, ଜୟଲଳିତା ହୁଅନ୍ତୁ, ଏମାନେ ସମସ୍ତେ ନେତାଙ୍କ ଜନତାଙ୍କ ଭୋଟରେ ସରକାର ଗଢ଼ୁଛନ୍ତି, କ୍ଷମତାଶାଳୀ ହେଇଛନ୍ତି। ଜନତାଙ୍କ ନୋଟରେ ସରକାର ଚଲେଇଛନ୍ତି। ଜନତାଙ୍କ ନୋଟରେ ଦେଶ ଚାଲିଛି, ନେତାମାନଙ୍କର ନୋଟରେ ନୁହେଁ। ନେତାମାନେ ଯାହା ଦେଉଛନ୍ତି ସେ ବି ଟିକସ ଦେଉଛନ୍ତି, ଆମେ ବି ଟିକସ ଦେଉଛୁ, ଲୋକମାନେ ଟିକସ ଦେଉଛନ୍ତି, ଆଉ ଲୋକ ବେଶୀ ଟିକସ ଦେଉଛନ୍ତି। ଲୋକଙ୍କର ଟିକସ ବିନା ସରକାର ଗୋଟେ ଦିନ ଚଳିପାରିବନି, କେହି ଦରମା ପାଇବେନି, ଗାଡ଼ି ଘୋଡ଼ା କିଛି ଚାଲିବନି, ସରକାରଙ୍କର ସବୁ ଅଚଳ ହେଇଯିବ, ଫାଇଲ୍ ଚାଷ ହେବନି, ଅଫିସରମାନେ ଚାକିରି ପାଇବେନି। ସବୁ ତ ଚାଲିଛି ଲୋକଙ୍କ ପଇସାରେ। ଲୋକେ ମାଲିକ ନା ସରକାର ମାଲିକ? ଲୋକେ ହିଁ ମାଲିକ। ଲୋକେ ସରକାରର ମାଲିକ, ଦେଶର ମାଲିକ। ଏବଂ ଦେଶ ବା ସରକାରକୁ ଚଳାଉଥିବା ଯେଉଁ ନେତା ହେଲେ ସେମାନେ ଲୋକଙ୍କର ପ୍ରତିନିଧି, ଲୋକଙ୍କର ମାଲିକ ନୁହନ୍ତି, ପ୍ରଭୁ ନୁହନ୍ତି, ସ୍ୱାମୀ ନୁହନ୍ତି, ଠାକୁର ନୁହନ୍ତି କି ଭଗବାନ ନୁହନ୍ତି। କିନ୍ତୁ ତାଙ୍କୁ ସେମାନେ ସେ କଥାର ଗୋଟେ ଧାରଣା ସୃଷ୍ଟି କରିଦେଇଛନ୍ତି ଲୋକଙ୍କ ଭିତରେ ଯେ ଆମେ ହେଲୁ ଭଗବାନ, ତମେମାନେ ହେଲ ଭକ୍ତ। ଏ ଧାରଣାଟା ଗଣତନ୍ତ୍ର ପ୍ରତି କେତେ ଦୂର ଠିକ୍, ଏଇଟା ତର୍ଜମା କରିବାର ବେଳ ଏକବିଂଶ ଶତାବ୍ଦୀରେ ଅନ୍ତତଃ ସେ ହେତୁବାଦୀମାନେ ନିଅନ୍ତୁ, ଅହେତୁବାଦୀ ନିଅନ୍ତୁ, ବିଜ୍ଞାନବାଦୀ ମାନେ ନିଅନ୍ତୁ, ବେଦବାଦୀ ମାନେ ନିଅନ୍ତୁ, ଗଣତନ୍ତ୍ରବାଦୀ ନିଅନ୍ତୁ, ଏକଛତ୍ରବାଦୀ ମାନେ ବି ନିଅନ୍ତୁ, ତର୍ଜମା କରନ୍ତୁ ପ୍ରକୃତରେ ନେତାମାନଙ୍କୁ ଭଗବାନ ରୂପରେ ପୂଜା କରିବା, ଭଗବାନ ରୂପରେ ଦେଖିବା, ଦେଖେଇବା କେତେ ଦୂର ଯଥାର୍ଥ। ଧନ୍ୟବାଦ।